ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଫାଇନାଲି ଆସିଛି ତିନି ତିନିଟି ନୂଆ ଆଇଟମ୍ ସଙ୍ଗ, ଯେଉଁଟାକି ଆପଣମାନେ ଭସାଣି ଟାଇମ୍ରେ ବଜେଇକି, ଡିଜେ ବଜେଇକି ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏ ଗୀତଟି କିପରି ଲାଗିଲା, ସବୁ ଆସ୍ପେକ୍ଟରୁ ଆମେ ଆଜି ତାକୁ ଧ୍ୟାନ ଦେଇକି କଥା ହେବା କି କିପରି ଲାଗିଲା ଗୀତ ଗୁଡ଼ାକ। ଆଉ ଏଇଟା ମୋର ପର୍ସନାଲ ଓପିନିଅନ୍, ଆଉ ମୋର ଓପିନିଅନ୍ ଆପଣଙ୍କ ଓପିନିଅନ୍ ଡିଫର କରିପାରେ, ତ ସେଥିପାଇଁ ପ୍ଲିଜ୍ ଅଫେଣ୍ଡ ନହେଇକି ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆମେ କଥା ହେବା ପୁନେଇ ଜହ୍ନ ଗୀତ ବିଷୟରେ, ତାପରେ କଥା ହେବା ଧୂଳିଆ ଜନ୍ଦା ବିଷୟରେ, ତାପରେ ଆମେ କଥା ହେବା ରଙ୍ଗଲତା ବିଷୟରେ। ତ ଭ୍ୟୁଜ୍ କେତେ କେତେ ଅଛି? ତ ପୁନେଇ ଜହ୍ନରେ ଭ୍ୟୁଜ୍ ଅଛି ବର୍ତ୍ତମାନ 4 ଲକ୍ଷ ଉପରେ ଅଛି ଭ୍ୟୁଜ୍। ଆଉ ତାପରେ ସେକେଣ୍ଡଟି ହେଲା ଧୂଳିଆ ଜନ୍ଦା। ଧୂଳିଆ ଜନ୍ଦା ବି 4 ଲକ୍ଷ ପ୍ଲସ୍ କ୍ରସ୍ କରିସାରିଛି। ଆଉ ଆଜି ରିଲିଜ୍ ହେଇଛି ରଙ୍ଗଲତା। ତ ରଙ୍ଗଲତାର ପ୍ରଥମ 35 ମିନିଟ୍ସରେ 3.5K views ଆସିସାରିଛି। ଆଗକୁ ବି ପ୍ଲାନିଂ ଅଛି, ଆଗକୁ କିଛିଟା ଯିବ। ତ ମୋ ହିସାବରେ ବି ଆଗକୁ ଭଲ ଭ୍ୟୁଜ୍ ଆସିବ, କାହିଁକିନା ରଙ୍ଗଲତାରେ ରିୟା ଦେ ମ୍ୟାମ୍ ଅଛନ୍ତି, ପୁନେଇ ଜହ୍ନରେ ଅଛନ୍ତି ସୁପ୍ରିୟା ମ୍ୟାମ୍, ନେକ୍ସଟ ଅଛନ୍ତି ଧୂଳିଆ ଜନ୍ଦାରେ ଏଲିନା ମ୍ୟାମ୍, ତାପରେ ଏଥିରେ ଅଛନ୍ତି ରିୟା ଦେ ମ୍ୟାମ୍ ଇନ୍ ରଙ୍ଗଲତା। ତ ତିନିଟା ଗୀତ ଆସିଯାଉଛି ତିନିଟା ଅଲଗା ଅଲଗା ମୁଭିର। ପୁନେଇ ଜହ୍ନ ଡଟ୍ ପେନ୍ର, ଧୂଳିଆ ଜନ୍ଦା ମାଲ୍ୟଗିରି, ଆଣ୍ଡ ଏଇଟି ହେଲା ମାନେ ଯେଉଁ ରଙ୍ଗଲତା ହେଲା କଟକ ଶେଷରୁ ଆରମ୍ଭର। ତ ତିନିଟା ଅଲଗା ଅଲଗା ମୁଭିରେ ଅଛି। ତ ମୁଁ ପ୍ରଥମେ ଜଜ୍ କରିବି ବିଜିଏମ୍। ତ ବିଜିଏମ୍ ସବୁଠୁ ମୋତେ ଭଲ ଲାଗିଲା କହିବାକୁ ଗଲେ ମାନେ ରଙ୍ଗଲତାର ବିଜିଏମ୍ଟା ସବୁଠୁ ଭଲ ଲାଗିଲା, ତ ସେଇଟା ପ୍ଲସ୍ ପଏଣ୍ଟ ଯିବ ରଙ୍ଗଲତା। ନେକ୍ସଟରେ ସେଇ ଯେଉଁ ଲାଇନ୍ ବାଇ ଲାଇନ୍ ଯଦି କହିବା, ତାହେଲେ ମାନେ ଡିସେଣ୍ଡିଂ ଅର୍ଡ଼ରରେ କହିବା, ତ ସବୁଠୁ ଭଲ ଲାଗିଲା ରଙ୍ଗଲତାର ବିଜିଏମ୍। ନେକ୍ସଟ ହେଲା ଧୂଳିଆ ଜନ୍ଦାର ବିଜିଏମ୍, ତାପରେ ଭଲ ଲାଗିଲା। ନେକ୍ସଟ ଥାର୍ଡ଼ ପୋଜିସନ୍ ରଖିବାକୁ ଚାହିଁବି ପୁନେଇ ଜହ୍ନ। ତ ତାପରେ ଆମେ କଥା ହେବା ଆଉ ଗୋଟେ ଆସ୍ପେକ୍ଟ ଯେଉଁଟା ଥିଲା କଲର୍ ଗ୍ରେଡିଂ। କଲର୍ ଗ୍ରେଡିଂରେ ଧୂଳିଆ ଜହ୍ନ ମୋତେ ବେଟର୍ ଲାଗିଲା। ନେକ୍ସଟ ରଖିବାକୁ ଚାହିଁବି ଆମର ଏଇ ଯେଉଁ ରଙ୍ଗଲତା, ନେକ୍ସଟ ତାପରେ ରଖିବାକୁ ଚାହିଁବି ପୁନେଇ ଜହ୍ନ। ତ ଏଇଟା ହେଲା ଅର୍ଡ଼ର। ତ ନେକ୍ସଟ ଆମେ କଥା ହେବା ଯେଉଁ ମାନେ ସ୍କ୍ରିନ୍ ପ୍ରେଜେନ୍ସ। ତ ସ୍କ୍ରିନ୍ ପ୍ରେଜେନ୍ସ ହିସାବରେ ମୁଁ କହିବାକୁ ଚାହିଁବି ମୋତେ ରିୟା ଦେ ମ୍ୟାମ୍ଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ହି ଭଲ ଲାଗିଲା। ତ ପ୍ରଥମେ ରଖିବାକୁ ଚାହିଁବି ରଙ୍ଗଲତା, ନେକ୍ସଟ ରଖିବାକୁ ଚାହିଁବି ପୁନେଇ ଜହ୍ନ। ସୁପ୍ରିୟା ମ୍ୟାମ୍ଙ୍କ ଏଇ ଯେଉଁ ଅନ୍ଦାଜ ଥିଲା, ବୋଲ୍ଡ ମୁଭ୍ ଥିଲା, ତ ମାନେ ଆମ ଗ୍ରୁପ୍ରେ ପିଲାମାନେ ସମସ୍ତେ ତାରିଫ କରୁଥିଲେ, ତ ଭଲ ଲାଗିଲା ସେଇଟା କହିବାକୁ ଗଲେ। ତ ସେକେଣ୍ଡ ରଖିବାକୁ ଚାହିଁବି ପୁନେଇ ଜହ୍ନ। ତ ଥାର୍ଡ଼ ରଖିବାକୁ ଚାହିଁବି ଏଲିନା ମ୍ୟାମ୍ଙ୍କର ମୁଭି ଯେଉଁ ଗୀତ ଆସୁଛି, ଗୀତ ଆସିସାରିଛି ଧୂଳିଆ ଜନ୍ଦା। ତ ଧୂଳିଆ ଜନ୍ଦାରେ ଗୀତ ଯେଉଁ ଆସେ ଏଇଟା ଲିରିକାଲ ଭିଡ଼ିଓ, ତ ଆଉ ତାପରେ ଅଛି ଆହୁରି କିଛି, ତ ସେଇଟା କମ୍ପ୍ଲିଟ୍ ଗୀତ ଆସିଲା ପରେ ଆପଣ ଦେଖିବେ, କିଛିଟା ସରପ୍ରାଇଜେସ୍ ବି ଅଛି। ତ ତାପରେ ଆପଣମାନେ ଟୋଟାଲ୍ ଦେଖିକି ଆପଣମାନେ ଜଜ୍ କରିପାରିବେ। ତ ସ୍କ୍ରିନ୍ ପ୍ରେଜେନ୍ସ ହିସାବରେ ମୁଁ କହିବାକୁ ଚାହିଁବି ଲାଷ୍ଟ ରଖୁଛି ଧୂଳିଆ ଜନ୍ଦା, କାହିଁକିନା ସରପ୍ରାଇଜ୍ ଏଲିମେଣ୍ଟଟା ବର୍ତ୍ତମାନ ବାକି ଅଛି। ତ ଫିଲ୍ମଟା ଆସିଲା ପରେ ଆପଣମାନେ ଦେଖିବେ, ତାପରେ ଆପଣଙ୍କୁ ଆଉ ଟିକେ ଭଲ ଲାଗିବ, ତ ସେଥିପାଇଁ ଥାର୍ଡ଼ ପୋଜିସନ୍ ରଖୁଛି। ଏଇଟା ମୋ ପର୍ସନାଲ ଓପିନିଅନ୍, ପ୍ଲିଜ୍ ଅଫେଣ୍ଡ ହେବେନି। ନେକ୍ସଟ କଥା ହେବା ଲିରିକ୍ସ ଉପରେ। ତ ଲିରିକ୍ସ ସବୁଠୁ କାହାର ଭଲ ଲାଗିଲା? ତ ଲିରିକ୍ସ ମୋତେ ଭଲ ଲାଗିଲା ସର୍ବପ୍ରଥମେ ଧୂଳିଆ ଜନ୍ଦା ଲିରିକ୍ସ ମୋତେ ସବୁଠୁ ଭଲ ଲାଗିଲା। ଲିରିକ୍ସ ମାନେ ଗୋଟେ ମିନିଂଫୁଲ୍ ଲିରିକ୍ସ, ମାନେ ଗୋଟେ ଭଲ ଲାଗିଲା କି ମାନେ ଗୋଟେ କଥାର ଗୋଟେ ମିନିଂ ଅଛି। ପ୍ରତ୍ୟେକ ଯେଉଁ କଥା ଯେଉଁ ଗୁଣୁଗୁଣେଇକି ଯେଉଁ କଥା କହନ୍ତିନି, ମାନେ ଗୋଟେ ଗୀତ ଚାଲୁଛ ମେନ୍ ଯେଉଁ ତାକୁ ଅନ୍ତରା କହନ୍ତି ନା କ'ଣ କହନ୍ତି କେଜାଣି, ମୁଁ ଜାଣିନି, ମ୍ୟୁଜିକ୍ ବିଷୟରେ ଆଇଡ଼ିଆ ନାହିଁ। କିନ୍ତୁ କଥାଟି ହେଲା ଯେ ମାନେ ଯେଉଁ ଲିରିକ୍ସ ଯେଉଁ ଥାଏ ନା, ଲିରିକ୍ସ ଗୋଟେ ଥାଏ, ଗୋଟେ ଥାଏ ମେନ୍ ଯେଉଁ ହୁକ୍ ଷ୍ଟେପ୍ ଯେଉଁଟା ଥାଏ, ତାପରେ ତା ସହିତ ଯେଉଁଟା ଆଉ ଯେଉଁ ଲିରିକ୍ସ ଗୁଡ଼ା ଥାଏ ସେଇଟା ତାକୁ ମାନେ ଯେଉଁ ସପୋର୍ଟିଂ ଲିରିକ୍ସ ଭଳିଆ କହିପାରିବା, ମାନେ ଅଦର ଯେଉଁ ଥାଏ ତାକୁ ଯେଉଁ ସେଇ ଲିଡ୍ କରି ଯେମିତି ନେବ। ଯେମିତି ଆପଣ ଥାଲାପତି ବିଜୟଙ୍କର ଗୀତ ଗୁଡ଼ା ଶୁଣିଥିବେ, ଯେମିତି ଥି ଇଦୁ ଥାଲାପତି ପେର ଗେଟ ବିସିଲଡି ଥି ଇଦୁ ଥାଲାପତି ଉଙ୍ଗ ନିଞ୍ଚ ନଡ଼ିପତି। ଆଉ ତାପରେ ହୁକୁମରେ ଶୁଣିଥିବେ ମାନେ ଏଇ ଯେଉଁ ନିଦାଦା ରୁଲ୍ ନଡ଼ଚଦା ରୁଲ୍ସ, ସେ ଯେଉଁ କହିଥିବ, ମାନେ ଯେଉଁ କହିଥିବ ନା ଇଷ୍ଟ ଅର୍ଥମଇନ୍ଦ ରାଜା ଯୋଶୀ କହେ ନା, ସେଇଟା ମାନେ କ'ଣ, ମାନେ ସେଗୁଡ଼ା ସବୁ ମାନେ ଗୋଟେ ଡାଇଲଗ୍ ଗୁଡ଼ା ଯାହାକି ଲିଡ୍ କରିବ ତାପରେ ଗୀତକୁ। ଅଲବ ପାଟବା ନିଗପ୍ପା ହୁସିଲ କେଟବା ಅವನ ಪೇರನು ಆಟಂ ಪೋಡು ಇಪ್ಪವೆ ಇವೆ ಪೇರ ಕೆಟ್ಟ। ତାପରେ କ'ଣ ଥିଲା ଲିରିକ୍ସଟା ଭୁଲି ଯାଇଛି। ନାର ପେରେ ବର୍ଚଦ ବରିକ ନୂର ପେରେ ଗୁର୍ତି ଚବତ ଏତ୍ତି ପାତା ଉସୁର କୋଡ଼ିକ କୋଡ଼ି ପେରେ, ସେ ଯେଉଁ କହନ୍ତି ନା, ସେଇଟା ଥିଲା ଲିରିକ୍ସ। ତ ତାପରେ ଆସିବ ଆଲପର କେଲପର ଥଲେବର ନିରଧର, ତାପରେ ଯେଉଁ ଆସିବ ମାନେ ଖତରନାକ, ତାପରେ ହେବ ହୁକୁମ ଟାଇଗର କା ହୁକୁମ। ତ ସେଇଟା କେମିତି ହେଲା? ତ ଲିରିକ୍ସଟା ଆଗ ଲିଡ୍ କରେ, ତ ସେଇଟା ହେଲା ହୁକ୍ ଷ୍ଟେପ୍। ତ ଲିରିକ୍ସ ହିସାବରେ ମୋତେ ସବୁଠୁ ଭଲ ଲାଗିଲା ଧୂଳିଆ ଜନ୍ଦା, ତାପରେ ରଖାଯିବ ଆମର ପୁନେଇ ଜହ୍ନ, ଲାଷ୍ଟ ରଖାଯିବ ରଙ୍ଗଲତା। ରଙ୍ଗଲତା ଲିରିକ୍ସଟା ଲାଷ୍ଟ ରଖାଯିବ। ତ ଏଇଟା ଥିଲା ଅର୍ଡ଼ର। ତ ନେକ୍ସଟ ଆମେ କଥା ହେବା କାହା ବିଷୟରେ, ମାନେ ଯେଉଁ ମ୍ୟୁଜିକ୍ ଯେଉଁ ଭିଜୁଆଲି ଡିଲାଇଟଫୁଲ୍ କୋଉଟା ଲାଗିଲା। ତ ସର୍ବପ୍ରଥମେ ନୋ ଡାଉଟ୍, ଏଥିରେ କିଛି ଡାଉଟ୍ ହିଁ ନାହିଁ, ଆପଣମାନେ ଗୀତ ଦେଖିବେ ପ୍ରଥମେ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ ପ୍ରଥମେ ଧୂଳିଆ ଜନ୍ଦା। ତ ଧୂଳିଆ ଜନ୍ଦା ଭିଜୁଆଲି ଡିଲାଇଟଫୁଲ୍ ଲାଗିଲା, ତ ଧୂଳିଆ ଜନ୍ଦା ଯିବ ଫର୍ଷ୍ଟରେ, ତାପରେ ରଖାଯିବ ପୁନେଇ, ନା ନା, ତାପରେ ରଖାଯିବ ରଙ୍ଗଲତା, ରଙ୍ଗଲତା ରଖାଯିବ ତାପରେ ପୁନେଇ ଜହ୍ନ ରଖାଯିବ ଲାଷ୍ଟରେ, କାହିଁକିନା ଟିକେ ଟିକେ ମାନେ ଭିଜୁଆଲି ଏତେ କିଛି ନଥିଲା ଦେଖିବା ପାଇଁ, ଜଷ୍ଟ ଡାନ୍ସ ମୁଭି ଥିଲା, ଏତେ କିଛି ନଥିଲା, ତ ଲାଷ୍ଟ ରଖାଯିବ। ତାପରେ ଆମେ କଥା ହେବା କେଉଁ ଜିନିଷ ଉପରେ, କୋରିଓଗ୍ରାଫି ଆଣ୍ଡ ଡ୍ୟାନ୍ସ ମୁଭ୍ସ କେତେ ଭଲ ଲାଗିଲା। ତ ସର୍ବପ୍ରଥମେ କହିବାକୁ ଚାହିଁବି, ହେ ମୁଁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହା, ବଢ଼ିଆ ଲାଗିଲା, କୋରିଓଗ୍ରାଫି ମସ୍ତ ଲାଗିଲା। ତ କୋରିଓଗ୍ରାଫି ହିସାବରେ ପ୍ରଥମେ ରଖାଯିବ ରଙ୍ଗଲତା, ନେକ୍ସଟ ରଖାଯିବ ଧୂଳିଆ ଜନ୍ଦା, ନା ନା, ନେକ୍ସଟ ରଖାଯିବ ଆମର ପୁନେଇ ଜହ୍ନ। ପୁନେଇ ଜହ୍ନର କୋରିଓଗ୍ରାଫି ମସ୍ତ ହେଇଛି, କାହିଁକିନା କୋରିଓଗ୍ରାଫି ଯେଉଁ ସେଇ ଯେଉଁ ଯାଉଥିବେ ପୁନେଇ ଜହ୍ନର କ'ଣ ଲିରିକ୍ସ ଥିଲା ମୋର ତ ଆଉ ମନେ ନାହିଁ, କାହିଁକିନା ମୁଁ ଆଉ ଶୁଣିନି, ସେ ଯାହା ଶୁଣିଥିଲି ସେଇଟା ଆମେ ଶୁଣିଥିଲି। ତ ଜ୍ୟୋତି ଭାଇଙ୍କ ଡାନ୍ସଟା ମୋତେ ବହୁତ ଭଲ ଲାଗିଲା, ସୁପ୍ରିୟା ମ୍ୟାମ୍ଙ୍କ ଡାନ୍ସଟା ଭଲ ଲାଗିଲା। ତ ସେକେଣ୍ଡ ରଖାଯିବ ପୁନେଇ ଜହ୍ନ, ଲାଷ୍ଟ ରଖାଯିବ ଧୂଳିଆ ଜନ୍ଦା। ଧୂଳିଆ ଜନ୍ଦା ବର୍ତ୍ତମାନ ଏଇଟା ଲିରିକାଲ ଭିଡ଼ିଓ, ତାପରେ ଭିଡ଼ିଓ ଆସେ, ତ ସେଥିପାଇଁ ଆମେ କିଛି କହିପାରିବାନି। ତ ଲିରିକାଲ ଭିଡ଼ିଓ ଯେହେତୁ, ତ ଆମେ କିଛି ଭିଜୁଆଲ୍ସ କିଛି ଦେଖିନୁ, ସରପ୍ରାଇଜ୍ ଏଲିମେଣ୍ଟ।
ବି ଅଛି। ତ ଟିକେ ଟିକେ ଯାହା ଭିଜୁଆଲ୍ସରେ ଦେଖିଛେ, କିନ୍ତୁ ମେନ୍ ଭିଡ଼ିଓଟା ଆସିଲା ପରେ ତାପରେ ଯାଇକି ଗୋଟେ ଫୁଲ୍ ଫ୍ଲେଜେଡଲି ଆମେ ଜଜ୍ କରିପାରିବା। ଜଜ୍ ନାହିଁ, ସେମିତି ଗୋଟେ ନର୍ମାଲ୍ ଗୋଟେ ପର୍ସନାଲ୍ ଓପିନିଅନ୍ ସେୟାର କରୁଛି, ଠିକ୍ ଅଛି। ତ ଏଇଟା ଥାର୍ଡ଼ ରଖିବାକୁ ଚାହୁଁଛି। ନେକ୍ସଟ ଆମେ କଥା ହେବା ସଙ୍ଗର ପରସେପସନ୍ କ'ଣ ଅଛି, ମାନେ ଆମେ ପବ୍ଲିକ୍ ହିସାବରେ ପରସେପସନ୍ କ'ଣ ଅଛି। ଯଦି ବେସିକ୍ ଗୋଟେ ଟପିକ୍ ଉପରେ କଥା ହେବା କି ନାଁଟା କାହାର ବେଶୀ ମାନେ କ'ଣ I catching ଲାଗୁଛି, ତାପରେ ଗୋଟେ କାଇଣ୍ଡ ଅଫ୍ ଗୋଟେ ରାଇମିଂ ୱାର୍ଡ଼ କାହାର ଗୋଟେ ରାଇମିଂ ଗୋଟେ ଫିଲ୍ ହେଉଛି, ଆଉ ସେଇଟା କାହାର ଗୋଟେ ବେଟର୍ ଗୋଟେ କହିଲା ଟାଇମ୍ରେ କେଉଁଟା ବେଶୀ ଫିଲ୍ ହେଉଛି। ଯେମିତି ଆପଣ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଶୁଣିଥିବେ, ତାର ଯେଉଁ ଗୀତ ଯେଉଁ ଥିଲା ମାନେ ପ୍ରେମ ଖଞ୍ଜଣି, ତାପରେ ଯେଉଁ ଥିଲା ସୁନମଇନା ତୋ ପାଇଁ ନାଚୁଛି ମୁଁ ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତାକ୍, ଏଇ ଯେଉଁ ଥିଲା ସେଗୁଡ଼ା ସବୁ ଭଲ ଲାଗିଲା। ତା ବିଜିଏମ୍ଟା ମସ୍ତ ଥିଲା, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବିଜିଏମ୍ଟା ମସ୍ତ ଥିଲା। ତ ବିଜିଏମ୍ ପାଇଁ ବି ଗୀତ ଗୁଡ଼ା ମସ୍ତ ଲାଗେ, ସେ କଥାଟା ଆପଣମାନେ ମାନିବେ, ଠିକ୍ ଅଛି। ତ ଗୋଟେ କଥା, ତ ଏଇଟା ରଙ୍ଗଲତାର ନାଁଟା ବହୁତ ହି ଆପ୍ରୋପ୍ରିଏଟ୍ ଅଛି, କାହିଁକିନା ଗୋଟେ ଯେହେତୁ ଆଇଟମ୍ ସଙ୍ଗଟା, ତ ରଙ୍ଗଲତା ନାଁଟା ଆପ୍ରୋପ୍ରିଏଟ୍ ଅଛି। ଯେମିତିକି ଚିକନି ଚମେଲି, ତାପରେ କାଲା ଚଷମା, କାଲା ଚଷମା ତ କିଛି ନାହିଁ। ଆଉ ତାପରେ କ'ଣ ଆଇଟମ୍ ସଙ୍ଗରେ ଆଉ କ'ଣ ଅଛି ରେ, ମାନେ ସିଲାକି ଜବାନୀ, ତାପରେ ଚିକନି ଚମେଲି, ତାପରେ ଆଉ କ'ଣ ଅଛି 1 2 3 4 get on the dance floor, ତାପରେ ଆଉ କ'ଣ କ'ଣ ଅଛି, ଆଉ ତ ଅଛି ରାଉଡି ବେବି ନା ଏନା ଏନ୍ଦୁ ପାତୁ, ତାପରେ କ'ଣ ଥିଲା ଭଲ ଇଏ ପେଟା ନା ରାଉଡି ବେବି। ଭାଇ ତାମିଲ ଗୀତ କହିଲା ମାନେ ମୁଁ ସେ ଜୋନ୍କୁ ପଳାଉଛି, କାହିଁକିନା ମୋର ପ୍ଲେଲିଷ୍ଟ ଯଦି ଦେଖିବେ ସ୍ପଟିଫାଏରେ ଟୋଟାଲ୍ ପ୍ଲେଲିଷ୍ଟ ମୋର ତାମିଲ ତେଲୁଗୁ। ୟୁଟ୍ୟୁବ୍ର ସର୍ଚ୍ଚ ହିଷ୍ଟ୍ରି ଯଦି ଦେଖିବେ ତାହେଲେ ଗୀତ ମୁଁ କେବଳ ତାମିଲ ତେଲୁଗୁ ଶୁଣେ, ତ ଓଡ଼ିଆ ଗୀତ ମୁଁ ବେଶୀ ଶୁଣେନି। ପ୍ଲିଜ୍ ଅନେଷ୍ଟଲି କହୁଛି, ପ୍ଲିଜ୍ ଖରାପ କେହି ଭାବିବେନି। ତ ଏଇଟା ପର୍ସନାଲ୍ ଟେଷ୍ଟ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ଭାଇ ଆମେ ଟିକେ ଜୋନ୍କୁ ପଳାଉ, ଟିକେ ତାମିଲ ଗୀତ କହିଲା ଟିକେ ଜୋନ୍କୁ ପଳାଉ। ତାପରେ କହିବାକୁ ଗଲେ ଆଉ କେଉଁ ଗୀତ ଅଛି, ଆମେ ଯେଉଁ ଆଇଟମ୍ ସଙ୍ଗ ଗୁଡ଼ା ଶୁଣିଥାଏ ନା, ଗୋଟେ ଆପ୍ରୋପ୍ରିଏଟ୍ ନାଁ ଗୋଟେ ଥାଏ। ରଙ୍ଗଲତା ନାଁଟା ଆପ୍ରୋପ୍ରିଏଟ୍ ଅଛି, ପୁନେଇ ଜହ୍ନ ନାଁଟା ଆପ୍ରୋପ୍ରିଏଟ୍ ଅଛି, କିନ୍ତୁ ଧୂଳିଆ ଜନ୍ଦା ନାଁଟା ଆପ୍ରୋପ୍ରିଏଟ୍ ଟିକେ ଫିଲ୍ ହେଉନି। ଧୂଳିଆ ଜନ୍ଦା ମାନେ କ'ଣ ରେ ଭାଇ? ସାହୁ ବାବୁ ପୁଅ ଅତି ରସିକିଆ, ତା ସିଏ ଗୋଟେ ଧୂଳିଆ ଜନ୍ଦା ନା କ'ଣ ଏମିତି କିଛି ଗୋଟେ ଲିରିକ୍ସ ଥିଲା। ତ ସେ ଧୂଳିଆ ଜନ୍ଦା ଲିରିକ୍ସଟା ଯେଉଁ ଥିଲା, ଧୂଳିଆ ଜନ୍ଦା ନାଁଟା ଆପ୍ରୋପ୍ରିଏଟ୍ ଟିକେ ଲାଗିଲାନି, ତ ସେଥିପାଇଁ ଧୂଳିଆ ଜନ୍ଦାକୁ ଲାଷ୍ଟ ରଖିବାକୁ ଚାହୁଁଛି। ତ ପ୍ରଥମେ ରଙ୍ଗଲତା ପୁରା ଆପ୍ରୋପ୍ରିଏଟ୍, ପୁନେଇ ଜହ୍ନ ଆପ୍ରୋପ୍ରିଏଟ୍ ବଟ୍ ଟିକେ ଓଲ୍ଡ ଟାଇପ୍ର ଲାଗିଲା, ତ ସେଥିପାଇଁ ସେକେଣ୍ଡ। ଥାର୍ଡ଼ ରଖିବାକୁ ଚାହୁଁଛି ଧୂଳିଆ ଜନ୍ଦା। କିଛି ବି ମାନେ ଜଣାପଡ଼ିଲାନି ଭାଇ ଧୂଳିଆ ଜନ୍ଦା କିଏ, ଧୂଳିଆ ଜନ୍ଦା ସେ ପିଲାଟା ଧୂଳିଆ ଜନ୍ଦା ନା ଯିଏ ନାଚିବାକୁ ଯାଉଛି ବାବୁସାନ ଭାଇ ନା ଅମ୍ଲାନ ଭାଇ କିଏ ଗୋଟେ ନାଚିବ ନିଶ୍ଚିତ ଭାବେ, ତ ସିଏ ବୋଧେ ତାଙ୍କୁ ବୋଧେ ଧୂଳିଆ ଜନ୍ଦା କହୁଛନ୍ତି, ସିଏ ପରଶୁ ନହେଲେ ବିଶୁଆ ନା କିଏ ନାଚିବେ ବୋଧେ, ତ ସେଇଟା ହେଇଥାଇପାରେ। ନେକ୍ସଟ ଆଉ ଗୋଟେ ଟପିକ୍ ଉପରେ କଥା ହେବା, କାହାର ମାନେ ପୋଟେନ୍ସିଆଲ୍ ଅଛି ଆଗକୁ, ମାନେ ଯେଉଁ ଦଶହରା ଟାଇମ୍ରେ ଗୋଟେ ହୁକ୍ ଷ୍ଟେପ୍ କାହାର ଭଲ ଲାଗିଲା। ତ ମୁଁ କହିବାକୁ ଗଲେ ମୋତେ ଭଲ ଲାଗିଲା ସବୁଠୁ ଯେଉଁଟାକି ଡିଜେରେ ବଜାଇଲେ ଭଲ ଲାଗିବ, ଡିଜେରେ ଭଲ ଲାଗିବ ରଙ୍ଗଲତାଟା ଡିଜେରେ ବାଜିଲେ ବହୁତ ବଢ଼ିଆ ଲାଗିବ। ନେକ୍ସଟ ରଖିବାକୁ ଚାହୁଁଛି ଧୂଳିଆ ଜନ୍ଦା, ଧୂଳିଆ ଜନ୍ଦା ବି ଯଦି ଡିଜେରେ ଆପଣ ବଜେଇବେ ଭସାଣି ଟାଇମ୍ରେ ତାହେଲେ ବହୁତ ବଢ଼ିଆ ଲାଗିବ। ତ ସେକେଣ୍ଡ ରଖିବାକୁ ଚାହୁଁଛି ଧୂଳିଆ ଜନ୍ଦା। ଥାର୍ଡ଼ ରଖିବାକୁ ଚାହୁଁଛି ପୁନେଇ ଜହ୍ନ। ପୁନେଇ ଜହ୍ନ ଟିକେ ଡିଜେ ଟାଇମ୍ରେ ଟିକେ ଫିକା ଫିକା ଲାଗିବ, ଏତେ ଲିରିକ୍ସ ଏତେ ମାନେ ମୋତେ ଖାସ୍ ଲାଗିନଥିଲା ଶୁଣିବାକୁ, ଏତେ ଖାସ୍ ଲାଗିଲାନି। ବାକି ତିନି ଜଣଙ୍କର ସିଙ୍ଗର ସେମ୍, ଅସୀମା ପଣ୍ଡା ମ୍ୟାମ୍। ତାପରେ ଟିକେ ଯେଉଁ ବିଜିଏମ୍ ଆଣ୍ଡ ଅଦର୍ସ ସବୁ ଅଲଗା ଅଲଗା ଜଣକ ଅଛନ୍ତି। ତ ରଙ୍ଗଲତାର ଆଜି ପଢ଼ିଥିଲି ତ ମନେ ଅଛି, ଅସଦ ନିଜାମ ସାଙ୍ଗେ ଅଛନ୍ତି, ବହୁତ ବଢ଼ିଆ କରିଛନ୍ତି, ବିଜିଏମ୍ ବହୁତ ହି ଭଲ ଲାଗିଲା। ଆଉ କ'ଣ କଥା ହେବା, ମାନେ ଗୋଟେ ଷ୍ଟୋରିକୁ ଆପ୍ରୋପ୍ରିଏଟ୍ ଲାଗିଲା ଭଳିଆ ଯଦି କହିବି ତାହେଲେ ଷ୍ଟୋରିକୁ ଆପ୍ରୋପ୍ରିଏଟ୍, ଷ୍ଟୋରିକୁ ଗୋଟେ ବାଲାନ୍ସ କଲା ଟାଇପ୍ର ଯଦି କହିବି ସଙ୍ଗ, ତାହେଲେ ମୋତେ ଲାଗିଲା ପ୍ରଥମେ ତ ମାନେ ଧୂଳିଆ ଜନ୍ଦା ଷ୍ଟୋରିକୁ ବାଲାନ୍ସ କଲା ଭଳିଆ ଗୋଟେ ଗୀତଟା ଥିଲା, ତ ଧୂଳିଆ ଜନ୍ଦା ପ୍ରଥମ ପୋଜିସନ୍ ରହିବ। ନେକ୍ସଟ ରହିବ ରଙ୍ଗଲତା। ରଙ୍ଗଲତାରେ ଜଷ୍ଟ ସେମିତି ଗଡ୍ ଫାଦର କାଇଣ୍ଡ ଅଫ୍ ଗୋଟେ ଗ୍ୟାଙ୍ଗଷ୍ଟର କାଇଣ୍ଡ ଅଫ୍ ସମସ୍ତେ ମିଟିଂ କରୁଛନ୍ତି, ବସୁଛନ୍ତି, ତାପରେ ନାଚୁଛନ୍ତି ଦେବାଶିଷ ସାର୍, ତ ସେଇଟା ଭଲ ଲାଗିଲା, ତ ସେଇଟା ସେକେଣ୍ଡ ରଖିବି। ତାପରେ ଲାଷ୍ଟ ରଖିବାକୁ ଚାହୁଁଛି ପୁନେଇ ଜହ୍ନ। ପୁନେଇ ଜହ୍ନ ଗୋଟେ ଫୁଲ୍ ଫ୍ଲେଜେଡଲି ଗୋଟେ ସିମ୍ପଲ୍ ଗୋଟେ ସଙ୍ଗ, ମାନେ that is ମାନେ ସେଇ ଟାଇମ୍ରେ ହିଁ ଗୋଟେ ସଙ୍ଗ ହେଉଛି, ତାକୁ ଷ୍ଟୋରିରେ କିଛି ତାର ମାନେ ନା ନା ଷ୍ଟୋରିରେ ଅଛି, ଆରେ ଭାଇ ଷ୍ଟୋରିରେ ଅଛି, ମୁଁ ବା ଦେଖିଛି ଭିଲେନ୍ ଆଉ ହିରୋ ଦୁଇ ଜଣ ମିଶିକି ନାଚୁଥିବେ। ହଁ, ତାହେଲେ ୟାର ବି ଷ୍ଟୋରିରେ ଲିଙ୍କ୍ ଅଛି, ତ ସେଥିପାଇଁ ଏଇଟା ସେକେଣ୍ଡ ପୋଜିସନରେ ଦୁଇ ଜଣ ରଖିବାକୁ ଚାହୁଁଛି, ଥାର୍ଡ଼ ପୋଜିସନରେ ଭ୍ୟାକେଣ୍ଟ ରହିବ, ଠିକ୍ ଅଛି। ପର୍ସନାଲ୍ ଓପିନିଅନ୍ ଭାଇ, କିଛି ଦେହକୁ ନିଅନ୍ତୁନି, ଠିକ୍ ଅଛି। ନେକ୍ସଟ କଥା ହେବା ସ୍କେଲ୍ ଉପରେ, ତ କାହା ସ୍କେଲ୍ଟା କେତେ ବଡ଼ ଥିଲା। ରଙ୍ଗଲତା ଫିଲ୍ ହେଲା ଗୋଟେ ରୁମ୍ରେ ସୁଟିଂ ହେଲା ଭଳିଆ, ତ ସ୍କେଲ୍ଟା ବହୁତ ହି କମ୍ ଲାଗିଲା। ମିନିମମ୍ ଯଦି ରଖିବା ମିନ୍ ମ୍ୟାକ୍ସ ଆଣ୍ଡ ଆଭରେଜ୍, ତ ସେମିତି ଯଦି କଥା ହେବା ତାହେଲେ ପୁନେଇ ଜହ୍ନ ଗୋଟେ ଛୋଟ ଜାଗାରେ ସୁଟିଂ କଲା ଭଳିଆ ଲାଗିଲା, ଜମାରୁ ମାନେ କେତେ 3-4 ଗୁଣ୍ଠ ଜାଗାରେ ସୁଟିଂ କଲା ଭଳିଆ ଲାଗିଲା, ବାକି ଲୋକମାନେ ଯେଉଁ ବସିଥିଲେ ସେଇଟା ଅଲଗା, ତ ସେଇଟା ଟିକେ ବହୁତ ହି ଛୋଟ ସ୍କେଲ୍ ଥିଲା। ତାପରେ ଧୂଳିଆ ଜନ୍ଦା ବୋପା ଲୋ, କେତେ ଲୋକ, ପ୍ରବଳ ଲୋକ, ପ୍ରବଳ ଲୋକ, ପ୍ରବଳ ସେଟ୍ ବି ପ୍ରବଳ, ବହୁତ ବଡ଼ ମାନେ ସେଟ୍ଟା, ତ ସେଥିପାଇଁ ଧୂଳିଆ ଜନ୍ଦାର ସ୍କେଲ୍ଟା ବହୁତ ହି ବଡ଼ ଥିଲା। ତ ପ୍ରଥମ ପୋଜିସନ୍ ରହିବ ଧୂଳିଆ ଜନ୍ଦା, ନେକ୍ସଟ ରହିବ ରଙ୍ଗଲତା, ତାପରେ ରହିବ ପୁନେଇ ଜହ୍ନ। ପୁନେଇ ଜହ୍ନ ଟିକେ କମ୍ ବଜେଟ୍ କହିପାରିବା, କିନ୍ତୁ ଭାଇ ଧୂଳିଆ ଜନ୍ଦା ବଜେଟ୍ ବହୁତ ଅଧିକା, କାହିଁକିନା ତାଙ୍କର ଯେଉଁ ଗ୍ରାଫିକ୍ସ ଅଛି ନା, ମାନେ ଯେଉଁ ମାନେ ଭିଜୁଆଲ୍ସ କ'ଣ କରିଛନ୍ତି ଭାଇ, ଲିଟରାଲି କ'ଣ କରିଛନ୍ତି, ତାବଡ଼ତୋଡ଼ ପରଫର୍ମାନ୍ସ। ମଲ୍ଲଗିରି କ'ଣ କରିବ, ମାର୍କେଟ ନେବ ମଲ୍ଲଗିରି, କ'ଣ ଲାଗୁଛି। ନେକ୍ସଟ କଟକ ଶେଷରୁ ଆରମ୍ଭ। ନେକ୍ସଟ ଡଟ୍ ପେନ୍ ତ ଭାଇ ଆଗରୁ ରିଲିଜ୍ ହେଇଯିବ ବୋଧେ, ପୂର୍ବରୁ ରିଲିଜ୍ ହେଇଯିବ ବୋଧେ, ଦଶହରା ପୂର୍ବରୁ ରିଲିଜ୍ ହେବ ମେ ବି, କନଫର୍ମେସନ୍ ନାହିଁ ମୋ ପାଇଁ, ଠିକ୍ ଅଛି। ଜଷ୍ଟ ସେମିତି ଗୋଟେ ପ୍ରେଡ଼ିକ୍ସନ୍ କରୁଛି, ଠିକ୍ ଅଛି। ତ ମୋ ହିସାବରେ କହିଗଲେ ଏଇ ଯେଉଁ ଗୀତଟି ଅଛି ଭିଜୁଆଲି ଡିଲାଇଟଫୁଲ୍ ଆଉ ଗ୍ରାଫିକ୍ସ ଯେଉଁ ଅଛି ନା, ସେ ଯେଉଁ ଦେଖିବାକୁ ମିଳୁଛି ଧୂଳିଆ ଜନ୍ଦା ମସ୍ତ ଲାଗିଲା ଭାଇ, ଗ୍ରାଫିକ୍ସ ମସ୍ତ ଲାଗିଲା। ତାପରେ ଯେଉଁ କଲର୍ ଗ୍ରେଡ଼ିଂ ମସ୍ତ ଲାଗିଲା, କଲର୍ ଗ୍ରେଡ଼ିଂ ପୁନେଇ ଜହ୍ନରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଟିକେ ଟିକେ ଫିକା ଫିକା ଲାଗିଲା, ଏତେ ଖାସ୍ ନାହିଁ।
ତାପରେ ଧୂଳିଆ ଜନ୍ଦା କଲର୍ ଗ୍ରେଡ଼ିଂ ମସ୍ତ ଅଛି। ତାପରେ ରଙ୍ଗଲତା ତାପରେ ନେକ୍ସଟ ରଖିବାକୁ ଚାହିଁବି, ତାପରେ ପୁନେଇ ଜହ୍ନ। ରଙ୍ଗଲତାର ଟିକେ ଯେଉଁ କରିଛନ୍ତି କଲର୍ ଗ୍ରେଡ଼ିଂ, ସେଇଟା ଟିକେ ୟେଲୋ ଷ୍ଟୋନ୍ ରଖାଯାଇଛି। ଗୋଟେ ଇନଡୋର୍ ସୁଟ୍ ହେଇଛି ତ ୟେଲୋ ଷ୍ଟୋନ୍, କିନ୍ତୁ ସେଇଟା ଯେଉଁ ଆଉଟଡୋର୍ ସୁଟ୍ ହେଇଛି ଧୂଳିଆ ଜନ୍ଦା, ସେଇଟା ମାନେ ଗୋଟେ ନିଆଁ ଜଳିଲା ଟାଇମ୍ରେ ଯେଉଁ ଯେମିତିଆ ମୁହଁଟା ଦେଖାଯାଏ, ତ ସେଇଟା ବି ଦେଖେଇଛନ୍ତି, ଭଲ ଲାଗିଲା। ଗୋଟେ ଅଥେଣ୍ଟିକ୍ ଲୁକ୍ ଅଛି, ଭଲ ଲାଗିଲା। ତାପରେ ଯେଉଁ ଯାହା ପିନ୍ଧୁଛନ୍ତି ସବୁ ଭଲ ଲାଗିଲା। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ତ ମୋ ତରଫରୁ ଯଦି ଟୋଟାଲ୍ ଗୋଟେ କ୍ୟୁମୁଲେଟିଭ୍ ୱେରେ କହିବା, ତାହେଲେ ୱିନର୍ ହେବ ଧୂଳିଆ ଜନ୍ଦା। ପ୍ରଥମ ରଖିବି ଧୂଳିଆ ଜନ୍ଦା, ତାପରେ କଟକ ଶେଷରୁ ଆରମ୍ଭର ରଙ୍ଗଲତା, ନେକ୍ସଟ ରହିବ ପୁନେଇ ଜହ୍ନ। ତ ଏଇଟା ଥିଲା ମୋର ଅର୍ଡ଼ର ୱାଇଜ୍ ଯଦି କହିବି। ତ ଦେଖିବା ପାଇଁ ଭିଜୁଆଲି ତ ମୋତେ ଭଲ ଲାଗିଲା, ମାନେ ଗୋଟେ ଡାନ୍ସ ମୁଭ୍ର ଯେଉଁ ବୋଲ୍ଡ ଷ୍ଟେପ୍ ଗୁଡ଼ା ଥାଏ, ତାପରେ ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ହିସାବରେ ମୋତେ ଭଲ ଲାଗିଲା ରଙ୍ଗଲତା ଆଣ୍ଡ ପୁନେଇ ଜହ୍ନ, ତାପରେ ପୁନେଇ ଜହ୍ନ, ତାପରେ ଧୂଳିଆ ଜନ୍ଦା। ତ ଏଇଟା ଅର୍ଡ଼ର ଥିଲା। ତ ଟୋଟାଲି ଆମେ ଡିସ୍କସ୍ କଲେ କି କେମିତି କ'ଣ ଲାଗିଲା, ଭ୍ୟାରିୟସ୍ ଆସ୍ପେକ୍ଟକୁ ଡିସ୍କସ୍ କଲେ କି କ'ଣ ପାଇଁ କେଉଁଟା ବେଟର୍ ଲାଗିଲା, କେଉଁ ଆସ୍ପେକ୍ଟରେ ବେଟର୍ ଲାଗିଲା, ତ ସେଇଟା ଆମେ କଥା ହେଲେ। ତ ଏଇଟା ଜଷ୍ଟ ସେମିତି ଗୋଟେ ପର୍ସନାଲ୍ ଓପିନିଅନ୍ ଥିଲା। ମୋ ଟେଷ୍ଟ ଅଲଗା ହେଇପାରେ, ଆପଣଙ୍କ ଟେଷ୍ଟ ଅଲଗା ହେଇପାରେ, ସମସ୍ତ ଟେଷ୍ଟ ଡିଫର ହେଇପାରେ। ତ ସେଇଟା ପ୍ଲିଜ୍ ଆପଣମାନେ କେହି ଦେହକୁ ନିଅନ୍ତୁନି। କେହି ବି ହର୍ଟ ହେଇଛନ୍ତି ଯଦି, ପ୍ଲିଜ୍ ମୁଁ କ୍ଷମା ମାଗୁଛି, I am sorry. ତ ଭାଇ, ଏଇଟା କିଛି ଦେହକୁ ନିଅନ୍ତୁନି। ତ ପ୍ଲିଜ୍ ଏଇଟା ଜଷ୍ଟ ଗୋଟେ ପର୍ସନାଲ୍ ଓପିନିଅନ୍ ଥିଲା। ଆମେ ଛୋଟ ପିଲା, ଆମ କଥାକୁ ସେତିକି ଓଜନ ଦିଅନ୍ତୁ ଯେତିକି ଆମେ ଡିଜର୍ଭ କରୁ। ଆମକୁ ବେଶୀ ଓଜନ ଦିଅନ୍ତୁ ନାହିଁ। ଆମେ ଭାଇ ଛୋଟ ପିଲା, ଆମେ ନିଜକୁ ବି ଆମେ ଓଜନ ଦେଉନୁ କି ଆମ ସାଇଡ଼୍ ଘର ଲୋକ ବି ଆମକୁ ଓଜନ ଦିଅନ୍ତିନି। ତ ଆପଣମାନେ କାହିଁକି ଆମ କଥା ଏତେ ସିରିୟସଲି ନେଉଛନ୍ତି? ପ୍ଲିଜ୍ ସିରିୟସଲି କେହି ନ ନିଅନ୍ତୁ। ଯାହା ବି କହିଛି ଗୋଟେ ଛୋଟ ପିଲା, ମାନେ ସେମିତି ଗୋଟେ ପର୍ସନାଲ୍ ଓପିନିଅନ୍ ହିସାବରେ ଆପଣମାନେ ନିଅନ୍ତୁ ପ୍ଲିଜ୍। ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ସାର୍ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।